ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ସରକାରଙ୍କ ସବୁ ଯୋଜନା କଣ୍ଟାବାଞ୍ଜି ଗ୍ରାମରେ ସାତସପନ। କାଶୀପୁର ବ୍ଲକ ଅନ୍ତର୍ଗତ କଡ଼ିପାରି ପଞ୍ଚାୟତ ଅଧୀନସ୍ଥ କଣ୍ଟାବାଞ୍ଜି ଗ୍ରାମରେ ସରକାରଙ୍କ ସବୁ ଯୋଜନା ସତେ ଯେମିତି ସାତସପନ ପାଲଟି ଯାଇଛି। କାଶୀପୁର ବ୍ଲକର କଡ଼ିପାରି, ଡଙ୍ଗାସିଲ, କୁଚେଇପଦର ପଞ୍ଚାୟତ ହେଉଛି ରାଜନୀତିର ଜନ୍ମସ୍ଥଳୀ କହିଲେ କମ୍ ହେବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଗ୍ରାମକୁ ଯିବା ପାଇଁ ନା ଅଛି ରାସ୍ତା, ନା ଅଛି ପିଇବା ପାଣିର ସୁବିଧା। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ସ୍ୱାଦ ଚାଖିପାରି ନାହାନ୍ତି କଣ୍ଟାବାଞ୍ଜି ଗ୍ରାମବାସୀ। ଏହି ଗ୍ରାମର ଲୋକମାନେ ବର୍ଷା ଦିନ ହେଲେ ପିଡ଼ିଏସ୍ ସାମଗ୍ରୀ, ବାର୍ଦ୍ଧକ୍ୟ ଭତ୍ତା ଆଣିଯିବା ପାଇଁ ମୁଣ୍ଡରେ ହାତ ଦେଇ ବସନ୍ତି। କାରଣ ବର୍ଷା ହେଲେ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ଏପରି ପ୍ରେକ୍ଷୀରେ କେତେବେଳେ ଗର୍ଭବତୀ ମାଆମାନଙ୍କୁ ମୁଖ୍ୟ ରାସ୍ତା ଆଣିବାକୁ ହେଲେ ଭାରରେ ବୁହା ହୋଇ ଆସନ୍ତି, କେତେବେଳେ ଷ୍ଟ୍ରେଚରରେ ବୁହା ହୋଇ ଆସନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଗାଁକୁ ଯିବା ପାଇଁ ଏକ ପୋଲ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ପ୍ରକାଶ ଥାଉକି, ସୂଚନା ଅନୁଯାୟୀ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କ ପଡ଼ୋଶୀ ପଞ୍ଚାୟତର ଗ୍ରାମ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଶ୍ରୀ ବିଧାୟକ ମୁଁ ନିର୍ବାଚିତ ହେଲେ ଗାଁକୁ ପୋଲ ନିର୍ମାଣ କରିଦେବି, ପକ୍କା ରାସ୍ତା ମଧ୍ୟ କରିଦେବି ବୋଲି ପ୍ରତିଶ୍ରୁତି ଦେଇ ବିଧାୟକ ବାବୁ ଭୋଟ ନେଇଗଲେ। କିନ୍ତୁ ଏବେ ନିର୍ବାଚିତ ହୋଇ 2 ବର୍ଷ ବିତିଗଲାଣି, ବିଧାୟକ ବାବୁଙ୍କ ଏହି ଗାଁ ଉପରେ ନଜର ପଡ଼ୁନାହିଁ। ଏକଥା ଆମେ କହୁନୁ, ସାଧାରଣ ଜନତାଙ୍କ ସମସ୍ୟା ସାମ୍ନାକୁ ଆଣିବା ଏକ ଗଣମାଧ୍ୟମ ପ୍ରତିନିଧିଙ୍କ ଧର୍ମ। ତ ଦେଖାଯାଉ, ବିଧାୟକ ବାବୁଙ୍କ ଆଉ 3 ବର୍ଷ ଯଥେଷ୍ଟ ସମୟ ଅଛି। ଗ୍ରାମବାସୀଙ୍କୁ କଥା ଦେଇ ବିଧାୟକ ବାବୁଙ୍କର କଥା ରହିବ ତ? ଅଞ୍ଚଳ ଉପରେ ନିଜର ନଜର ପଡ଼ିବ କି ନାହିଁ, ତାହା ଦେଖିବା ଏବେ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କହି କହି ଥାକି ଗଲୁନି ବାବୁ। ସରପଞ୍ଚ ମିଶା ଦୁଇ ଥର, ଗୋଟେ ଥର କି ଦୁଇ ଥର ଆଇଲା ଆରି ମୁଁ କାନ ଦେଖୁନ, ତାକେ ଦେଖା ହେଉନାହିଁ।
ବର୍ଷା ମାସରେ ଏ ଗର୍ଭବତୀ ମା ମାନଙ୍କୁ ଆପଣମାନେ କେମିତି ଡାକ୍ତରଖାନାକୁ ନେଇ ଯାଉଛନ୍ତି?
କେମିତି ମୋର ବାଟା ମରୁଛନ୍ତି ବାବୁ, ପଛ ବାଟ।
ତ ଦେଖା ଦେଉଛନ୍ତି କି ଆଜ୍ଞା କୁଟି? କେତେବେଳେ ସରପଞ୍ଚ ବି ଆସୁନାହାନ୍ତି କି ଏମଏଲଏ ଆସୁନାହାନ୍ତି କି ୱାର୍ଡ଼ ମେମ୍ବର ବି ଆସୁନାହାନ୍ତି। ନୂଆ ନୂଆ 9 ଦିନ ଏମିତି ଆସୁଛନ୍ତି।
ଆସନ୍ତି ଆଜ୍ଞା, ବର୍ଷ ନାହିଁ।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।